ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ମୁଁ ଆଶା କରୁଛି ତୁମେମାନେ 10ଟି କୋଣ ଅଙ୍କନ କରି ପ୍ରୋଟ୍ରାକ୍ଟରରେ ତାକୁ ମାପି ଲେଖିଥିବ। ଏବେ ଆସ, ଭିଟାମିନ୍ ଓ ତାର ଅଭାବଜନିତ ରୋଗ ବିଷୟରେ ଜାଣିବା। ସୋନି ପଞ୍ଚମ ଶ୍ରେଣୀରେ ପଢ଼େ। ତାକୁ ଅନ୍ଧାରରେ ସ୍ପଷ୍ଟ ଦେଖାଯାଉନଥିଲା। ସୋନି ତା ବାପାଙ୍କ ସହ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର କହିଲେ, ତୁମକୁ ଅନ୍ଧାରକଣା ହୋଇଛି। ସୋନି କହିଲା, ଏହି ରୋଗ କାହିଁକି ହୁଏ? ଡାକ୍ତର କହିଲେ, ଭିଟାମିନ୍ ଏ ଅଭାବରେ ଏହି ରୋଗ ହୁଏ। ତା ପରଦିନ ସୋନି ସ୍କୁଲକୁ ଯାଇ ଶିକ୍ଷକଙ୍କୁ ଏ ବିଷୟରେ ଜଣାଇଲା। ତାପରେ ଶିକ୍ଷକଙ୍କୁ ପଚାରିଲା, ସାର୍, ଆମେ କେମିତି ଜାଣିବୁ କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ? ଶିକ୍ଷକ କହିଲେ, ତୁମ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ସବୁ ଲେଖାଯାଇଛି, ପଢ଼ିଲେ ଜାଣିପାରିବ। ସୋନି ଶିକ୍ଷକଙ୍କ ପାଖରୁ ଆସି ବହି ଖୋଲି ସ୍ୱାସ୍ଥ୍ୟ ଓ ରୋଗ ବିଷୟକୁ ପଢ଼ି ବୁଝିପାରିଲା। ପିଲାମାନେ, ଆସ ଦେଖିବା ସୋନି ସ୍ୱାସ୍ଥ୍ୟ ଓ ରୋଗ ବିଷୟକୁ ପଢ଼ି କ'ଣ ବୁଝିଲା। ଯଦି ଦେହରେ ଭିଟାମିନ୍ ଏ ର ଅଭାବ ହୁଏ, ତେବେ ଅନ୍ଧାରକଣା ଓ ଚର୍ମ ଶୁଖିବା ଭଳି ସମସ୍ୟା ହୋଇପାରେ। ଭିଟାମିନ୍ ବି ଅଭାବରେ ବେରି ବେରି, କଳଖିଆ ଓ ଜିଭଘା ଭଳି ରୋଗ ହୋଇଥାଏ। ଭିଟାମିନ୍ ସି ର ଅଭାବ ହେଲେ ସ୍କର୍ଭି ନାମକ ରୋଗ ହୁଏ ଏବଂ ଭିଟାମିନ୍ ଡି ର ଅଭାବ ହେଲେ ରିକେଟ୍ସ ରୋଗ ହୋଇଥାଏ। ପିଲାମାନେ, ତୁମେ ମଧ୍ୟ ସୋନି ପରି ସ୍ୱାସ୍ଥ୍ୟ ଓ ରୋଗ ବିଷୟକୁ ପଢ଼ି କେଉଁ ଭିଟାମିନ୍ ଅଭାବରୁ କେଉଁ ରୋଗ ହୋଇଥାଏ କୁହ। ଏବେ ତୁମ ପାଇଁ କାମ, ତଳେ ଦିଆଯାଇଥିବା ସାରଣୀ ପରି ଖାତାରେ ତିଆରି କର ଓ ପୂରଣ କର, ଯେପରି ଭିଟାମିନ୍ର ନାମ ଓ ସେହି ଭିଟାମିନ୍ ଅଭାବରୁ ହେଉଥିବା ରୋଗ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।